ଏ ଏଗ୍ କରିଟା ଖାସ୍ କରି ଆପଣମାନଙ୍କ ପାଇଁ ମୋ ତରଫରୁ। ମାମା, ଗୁଡ୍ ମର୍ଣ୍ଣିଂ। ଅନ୍ଧାର ହେଇଛି, କରେଣ୍ଟ ନାହିଁ ଏଇଠି। ଗୁଡ୍ ମର୍ଣ୍ଣିଂ। ତୋର ରେଜେଇଟା ମା ଏଠି କାହିଁ ଅଛି? ମା, ରେଜେଇ ଘୋଡ଼ି ହବ ତମର ଛୋଟ ରେଜେଇ। ଗୁଡ୍ ମର୍ଣ୍ଣିଂ କହିଦିଅ। ସକାଳୁ ସକାଳୁ ଲାଇନ୍ ନାହିଁ। ଗୁଡ୍ ମର୍ଣ୍ଣିଂ କହିଦିଅ। ହେଲା, ତମେ ଖେଲୁଥାଅ, ମୁଁ ଡାଡିଜୀଙ୍କୁ ଖାଇବାକୁ ଦେଇଦିଏ। ହଁ, ଆଉ ବୁଝି ଯାଉଛ ଆଉ ଅଙ୍ଗୁଡ଼ି ଖାଇଦିଅ। ସେ ଡାଡିଙ୍କର ସାମାନକୁ ଜଗିଛି। କ'ଣ ଏଠି ଅଛି ଡାଡିଙ୍କର ଦେଖିଦେ ମା, କ'ଣ ଅଛି ଡାଡିଙ୍କର? ଡ୍ରେସ୍ ଅଛି, ୱାଚ୍ ଅଛି, ଗଗଲ୍ସ ଅଛି, ପେନ୍ ଅଛି। ଆଉ ଏଇଟା କ'ଣ? ଏଇଟା କ'ଣ କହିଦିଅ। ଡାଡିଙ୍କର ଏଇଠି ୱାଲେଟ୍ ଅଛି। ମାମା ପାଇଁକି କନ ଆଣିବ ଅଫିସରୁ ଆସିଲା ବେଳେ ନା? ତମେ କ'ଣ ଖାଇବ କୁହ, ଡାଡି ଆଣିଦେବେ, କୁହ। ଖେଳୁଥାଅ, ଡାଡିଙ୍କୁ ସି ଅଫ୍ କରିଦେଇ ଆସେ। ହଉ, ଆଉ ବୁଝିଗଲ ଆଉ। ହୁଁ, ଅନ୍ଧାରରେ କେମିତି ଦେଖାଯାଉଛି ମାମା? ମୋ ପ୍ରିନ୍ସେସ୍ କେମିତି ଦେଖାଯାଉଛି ଅନ୍ଧାରରେ?
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି। ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ଏବେ ପ୍ରିନ୍ସେସ୍କୁ ଛାଡ଼ିକି ଶୁଆଇକି ଆସିଲି। ପ୍ରିନ୍ସେସ୍ ସେପଟେ ଅଛି। ଭାବିଲି ଏଇଠି ଯାଉଛି ମୁଁ ତରକାରୀ କରିଦେବି। ତରକାରୀରେ କ'ଣ ମୁଁ କରୁଛି ଏବେ? ଏଗ୍ କରି କରୁଛି। ଏଇଠି ଦେଖିପାରୁଥିବେ, ଏବେ ମୁଁ କଡ଼େଇରେ ତେଲ ପକାଇକିରି ଟିକେ ହଳଦୀ ଦେଇଦେଲି। ତ ତାପରେ ଏଗ୍କୁ ତା ଦେହରେ ଦେଇଦେଉଛି, କାହିଁକି କଲର୍ ଟିକେ ଭଲ ଆସିବା ପାଇଁକି ମୁଁ ଏଗ୍ରେ ଟିକେ ହଳଦୀ ଦେଇଛି। ତାପରେ ଏଇଠି ମୁଁ ଏଗ୍ଟାକୁ ଭାଜି ନେଉଛି। ଭାଜିଲା ପରେ ଏଗ୍ଟାକୁ ଏଇଠି ମୁଁ କାଢ଼ି ଦେଉଛି ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ଏଗ୍ର କଲର୍ କେତେ ଭଲ ଆସିଛି। ତାପରେ ମୁଁ ଏଇଠି ହୋଲ୍ ଗରମ ମସଲା ନେଇଛି, ଗୋଟେ ଜାବିତ୍ରୀ ନେଇଛି, ଦୁଇଟା ତେଜପତ୍ର ନେଇଛି, ଗୋଟେ ଡାଲଚିନି, କିଛି ଲବଙ୍ଗ, ତାପରେ ଇଲାଇଚି। ଏଇଠି ତା ଦେହରେ ମୁଁ କ୍ରସ୍ କରିଦେଉଛି, ଟିକେ ନାକୁ ଛେଚି ଦେଉଛି, କାହିଁକି ନା ଟିକେ ଫ୍ଲେଭର୍ ଭଲ ଆସିବ। ତାପରେ ଏଇଠି ଟିକେ ଜିରା ଦେଇଦେଇଛି। ଏବେ ଯେତେବେଳେ ଟିକେ ଭାଜିଦେବା ଆର ଫ୍ଲେଭର୍ ଆସିବା ପାଇଁକି। ତ ଫ୍ଲେଭର୍ଟା ଯେତେବେଳେ ଆସିଯିବ, ସେତିକିବେଳେ ଆମେ କ'ଣ କରିବା? ଏଇଠି ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପିଆଜ ପେଷ୍ଟ ଦେଇଛି। ଏଇଠି ଆଗ ମୁଁ ଅଦା ପେଷ୍ଟଟା ଦେଲି। ତାପରେ ଏଇଠି ଦେଇଦେଉଛି ଅଦା ରସୁଣର ପିଆଜର ପେଷ୍ଟ। ତାପରେ ଆକୁ ଟିକେ ଆମେ ଭଲକି ଭାଜି ନେବା। ଏଇଠି ଗୋଟେ ମୁଁ ଟମାଟୋ ଦେଇଦେଇଛି, ଗୋଟେ ହୋଲ୍ ଟମାଟୋ କଟିଂ କରିକି ଦେଇଦେଇଛି। ତାପରେ ଲୁଣ ମୁଁ ପକାଇ ଦେଇଛି, କାହିଁକି ମସଲାରେ ନା ଲୁଣ ଟିକେ ପକାଇଦେଲେ ଟମାଟୋଟା ସଫ୍ଟ ହେଇଯିବ, ତ ତା'ର ଥିକନେସ୍ ଭଲ ରହିବ ଜୁସ୍ର। ତାପରେ ଏଇଠି ମୁଁ ଲଙ୍କା ପାଉଡ଼ର ଦେଇଦେଇଛି, ହଳଦୀ ପାଉଡ଼ର ଦେଇଦେଇଛି। ଏଇଠି ମସଲାଟାକୁ ଆମେ ଟିକେ ଭଲକି ଭାଜି ନେବା, ଦେଖିପାରୁଥିବେ। ତାପରେ ଏଇଠି ତାପରେ ଆମେ ଟିକେ ପାଣି ଦେଇଦେବା। ପାଣି ଦେଲା ପରେ ଏଇଠି ଟିକେ ଆମେ ଭଲକି ମସଲାଟାକୁ କଷି ନେବା। ତାପରେ ଏଇଠି ଟିକେ ମୁଁ ଘୋଡ଼େଇ ଦେଇଥିଲି। ମସଲାଟା ଭଲସେ ହେଇ ଆସିଛି। ଯେତେବେଳେ ମସଲାରୁ ତେଲ ଛାଡ଼ି ଆସିବ, ସେତେବେଳେ ଆମେ ଏଗ୍ଟାକୁ ପକାଇବା। ତ ଦେଖନ୍ତୁ, ଏଇଠି ଆପଣଙ୍କର ତେଲ ଆଉ ମସଲା ଅଲଗା ଅଲଗା ହେଇ ଆସୁଛି। ଆଉ ଟିକେ ଆମେ ୟାକୁ ଭାଜି ନେବା ବା କଷି ନେବା। ତାପରେ ଏଇଠି ଏଗ୍ ପକାଇ ଦେଇଛି। ତାପରେ ଏଇଠି ମୁଁ ଏଗ୍ରେ ଟିକେ ପ୍ରେସ୍ କରିଦେଉଛି, କଟିଂ ଦେଇଦେଉଛି, କାହିଁକିନା ମସଲା ଗୁଡ଼ା ତା ଭିତରକୁ ଯିବ, ତ ଏଗ୍ର ଫ୍ଲେଭର୍ଟା ଭଲ ଆସିବ। ତାପରେ ଏଇଠି ଆମେ ଘୋଡ଼େଇ ଦେବା। ତାପରେ ଦେଖିପାରୁଥିବେ ଆପଣ କେମିତି ତେଲ ମସଲାରୁ ସେପାରେଟ୍ ହେଇଗଲାଣି, ସାଇଡ଼୍ ସାଇଡ଼୍ରେ ବାହାରିଲାଣି। ତାପରେ ଆମେ ଏଇଠି ଟିକେ ଗରମ ପାଣି ଦେଇଦେବା। ଗରମ ପାଣି କାହିଁକି ଦେବା ନା, ଗରମ ପାଣି ଦେଲେ ଆମର ଜଲ୍ଦିରେ ହେଇଯିବ ଆଉ ଟେଷ୍ଟ ଭଲ ରହିବ। ଥଣ୍ଡା ପାଣି ଦେଲେ ଟିକେ କଞ୍ଚା ଅଂଶ ରହିବ, ତ ଏତେ ଭଲ ଲାଗିବନି। ତ ସେଥିପାଇଁ ଆମେ ଗରମ ପାଣିଟା ୟୁଜ୍ କରୁଛି ମୁଁ।
ତାପରେ ଏଇଠି ମୁଁ ଘୋଡ଼େଇ ଦେଲି। ଏମିତି 2-3 ମିନିଟ୍ ଫୁଟି ଆସିଲା ପରେ ମୋର ଏଗ୍ ଦେଖନ୍ତୁ, ଏବେ ବନିଯାଇଛି ମୋର ଏଗ୍ କରି। କେତେ ବଢ଼ିଆ ସେ ହେଇଛି ଦେଖନ୍ତୁ। ଏଠି ହେଇଗଲା ଆମର ଏଗ୍ କରି, ଦେଖିପାରୁଥିବେ। ମୁଁ ଏତିକି ପତଳା ରଖିବି, ଆପଣ ଚାହିଁଲେ ଆଉ ଟିକେ ଥିକ୍ କରିପାରିବେ। ଭାତରେ ଖିଆ ହେବ, ସେଥିପାଇଁ ମୁଁ ଏଇଟା କରିଛି। ଦେଖନ୍ତୁ, ଏଇଟା ମୋର ବାଡ଼ିରେ ଗୋଟେ ଧନିଆ ପତ୍ର ହେଇଥିଲା। ତ ଏଇଟା କହୁଛନ୍ତି ଦେଶୀ ଧନିଆ ପତ୍ର ବୋଲିକି, ମୁଁ ଜାଣିନି କିଏ କେତେ ପ୍ରକାରରେ କହୁଛନ୍ତି। ତ ସେଇଥି ଏଇ ପତ୍ରଟା ପକେଇଛି, ଏଇଟା ବହୁତ ବାସ୍ନା ହେବ ଆଉ ବହୁତ ଭଲ ବି ଲାଗିବ ତରକାରୀରେ, ତ ସେଥିପାଇଁ ମୁଁ ପକେଇଛି। ଏବେ ମୁଁ ଗ୍ୟାସ୍ଟାକୁ ଅଫ୍ କରିଦେଲି। ଦେଖିପାରୁଥିବେ, ଏଇଠି ମୋର ବନିଯାଇଛି ଏଗ୍ କରି, କେତେ ସୁନ୍ଦରରେ ହେଇଛି। କିଛି ନାହିଁ, ଅଦା ରସୁଣ ପିଆଜରେ ବନିଛି, ବହୁତ ସୁନ୍ଦର ବି ହେଇଛି। କିଛି ପରିଶ୍ରମ ବି ନାହିଁ, ଜଷ୍ଟ ମସଲାକୁ ଟିକେ କଷିକି ଏତିକିରେ କରିଦେବେ। ଏଇ ଦେଖିପାରୁଥିବେ, ମୁଁ ପୁରା ରେଡ଼ି ହେଇଛି, ସଜେଇ ଦେଇଛି ଖାସ୍ ଆପଣମାନଙ୍କ ପାଇଁ। ନିଅନ୍ତୁ, ଏଗ୍ କରିଟା କେମିତି ହେଇଛି ମୋତେ ନିହାତି କହିବେ। ଆଉ କ'ଣ କହିବି, ରହୁଛି। ଏବେ ପ୍ରିନ୍ସେସ୍ କାନ୍ଦୁଥିଲା, ଶୋଇକି ଉଠିଲାଣି, ତ ତା କଥା ଟିକେ ଇଏ କରିବି। ଆଉ ମୁଁ ରହୁଛି, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ପ୍ରିନ୍ସେସ୍ କାନ୍ଦିଲାଣି, ସେ ଆଉ ରହୁନି। ବାକି ମୁଁ ରୋଷେଇ ସାରି ଦେଇଥିଲି, ଭାତ ଭଜା ସବୁ ହେଇଯାଇଛି। ମୁଁ ରହୁଛି।